ନ୍ୟୁଜ୍ ଏଜେନ୍ସି ରଏଟର୍ସ ଜଣେ ଭାରତୀୟ ସରକାରୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଜିଓ ପ୍ଲାଟଫର୍ମ ଏବଂ ଲକ୍ସେମବର୍ଗ ଭିତ୍ତିକ ଏସ୍ସିଏସ୍ ମଧ୍ୟରେ ଗିଗାବିଟ୍ ଫାଇବର ଇଣ୍ଟରନେଟ୍ ସେବା ଯୋଗାଇବା ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି ଏବଂ ଏନେଇ ସାଟେଲାଇଟ୍ ଚଳାଇବା ପାଇଁ ଭାରତର ସ୍ପେସ୍ ନିୟାମକଙ୍କ ଅନୁମୋଦନ ଲାଭ କରିଛି। ଏହି ପରିପ୍ରେକ୍ଷୀରେ ଯେଉଁଠି ଆମାଜନ୍.କମ୍ ପରି କମ୍ପାନୀଠାରୁ ଆରମ୍ଭ କରି ଏଲନ୍ ମସ୍କ ଷ୍ଟାରଲିଙ୍କ ଭଳି କମ୍ପାନୀ ବିଶ୍ୱର ବହୁ ଜନସଂଖ୍ୟାପୂର୍ଣ୍ଣ ଦେଶରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ଅନୁମତି ପାଇଁ ରେସ୍ରେ ରହିଛନ୍ତି, ସେଠାରେ ଅର୍ବିଟ୍ କନେକ୍ଟ ଇଣ୍ଡିଆକୁ ତିନୋଟି ଅନୁମୋଦନ ଦିଆଯାଇଛି। ସାଟେଲାଇଟ୍ ବା ଉପଗ୍ରହ ଆଧାରିତ ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ଯୋଗାଇବାକୁ ଅର୍ବିଟ୍ କନେକ୍ଟ ଇଣ୍ଡିଆ ଲକ୍ଷ୍ୟ ରଖିଛି। ଏଗୁଡ଼ିକ ଏପ୍ରିଲ ଏବଂ ଜୁନ୍ ମାସରେ ଭାରତୀୟ ଜାତୀୟ ମହାକାଶ ପ୍ରୋତ୍ସାହନ ଏବଂ ପ୍ରାଧିକରଣ କେନ୍ଦ୍ର ଦ୍ୱାରା ଅନୁମୋଦିତ ହୋଇଥିଲା। ଏହା ଅର୍ବିଟ୍ କନେକ୍ଟକୁ ଭାରତ ଉପରେ ସାଟେଲାଇଟ୍ ଚଳାଇବାକୁ ଅନୁମତି ଦେବ, କିନ୍ତୁ ଏହି କାମ ଆରମ୍ଭ କରିବା ପାଇଁ ଦେଶର ଟେଲିକମ୍ ବିଭାଗରୁ ଅଧିକ ଅନୁମୋଦନ ଆବଶ୍ୟକ ହେବ। ତେବେ ଜିଓ ମାଲିକାନା କମ୍ପାନୀ ରିଲାଏନ୍ସ ଅଧିକ ସୂଚନା ମାଗୁଥିବା ରଏଟର୍ସ ଦ୍ୱାରା ପଠାଯାଇଥିବା ଏକ ଇମେଲକୁ କୌଣସି ପ୍ରତିକ୍ରିୟା ଦେଇନାହିଁ। ହାଇ ସ୍ପିଡ୍ ସାଟେଲାଇଟ୍ ଭିତ୍ତିକ ଇଣ୍ଟରନେଟ୍ ଯୋଗାଇବାକୁ ଆଶା କରୁଥିବା ଅନ୍ୟ ଏକ କମ୍ପାନୀ ଇନମାରସାଟ୍ ମଧ୍ୟ ଭାରତରେ ଉପଗ୍ରହ ଚଳାଇବା ପାଇଁ ଅନୁମୋଦନ ଲାଭ କରିଛି ବୋଲି ଇନ୍ ସ୍ପେସ୍ ଅଧ୍ୟକ୍ଷ ପୱନ ଗୋଏଙ୍କା ରଏଟର୍ସକୁ କହିଛନ୍ତି। ମୁଁ ସୌଭାଗ୍ୟ। ବିଜ୍ଞାନ ସମ୍ପର୍କିତ ଏଭଳି କିଛି ଖବର ଖୁବ୍ କମ୍ ସମୟ ଭିତରେ ଦେଖିବା ପାଇଁ ଚାହୁଁଥିଲେ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।